ତ ସାଙ୍ଗମାନେ, ବର୍ତ୍ତମାନ ଟିକେ ବର୍ଷା ଛାଡ଼ିଥିବାରୁ ମୁଁ ଘରୁ ବାହାରିଛି। ଆଉ ସବୁଆଡ଼େ କ'ଣ କେମିତି ସିଚୁଏସନ୍ ଅଛି, ବର୍ଷା ପରେ ବିଲବାଡ଼ି କେତେ ପାଣି ଭର୍ତ୍ତି ହେଇଛି ଦେଖିପାରୁଥିବେ, ପୁରା ଭରପୁର ଭର୍ତ୍ତି ହେଇଛି ପାଣି। ଆଉ ଏଇ ପଛପଟେ ଯେଉଁ ଦେଖିପାରୁଥିବେ ଖାଲଟା, ସେଇଠି ବହୁତ ଅସୁବିଧା ହୁଏ ଆମର। ଚାଲନ୍ତୁ, ମୁଁ ଦେଖୁଛି ସେଇଟା ବି କେମିତି କ'ଣ କେମିତି ହେଇଛି। ତ ସାଙ୍ଗମାନେ, ଆମ ଗାଁରେ ଗୋଟିଏ ପ୍ରୋବ୍ଲେମ୍ ରହୁଛି, ଯେତେବେଳେ ବର୍ଷା ସିଜନରେ ଘରୁ ବାହାରିବା ପାଇଁ ବହୁତ କଷ୍ଟ। କାହିଁକିନା ଯେତେବେଳେ ବର୍ଷା ହୁଏ, ଆମ ଗାଁରେ ପ୍ରବଳ କାଦୁଅ ହୁଏ। ଆଉ କାଦୁଅ ହେବା ହେତୁ ଆମେ ସରପଞ୍ଚକୁ କହିଥିଲୁ କି ମେନ୍ ରୋଡ଼ ଠାରୁ ଆମ ଗାଁ ପର୍ଯ୍ୟନ୍ତ ଗୋଟେ ରାସ୍ତା ନିର୍ମାଣ କରାଯାଉ। ଆଉ ସେ ସରପଞ୍ଚ କହିଥିଲା ଧାନ କଟା ସମୟରେ, ଗତ ଧାନ କଟା ସମୟରେ ନା ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଦେଇଛି, ୱାର୍କର ଅର୍ଡ଼ର ବି ଆସିଯାଇଛି, ପଇସା ବି ଆସିଯାଇଛି, ତୁମ ରାସ୍ତାଟା ଧାନ କଟା ସରିଲେ ହେଇଯିବ ବୋଲି କହିଥିଲେ। କିନ୍ତୁ ଧାନ କଟା ସରିକି ଆସି ଧାନ ରୁଆ ହେଇକି ଧାନ କେତେ ବଡ଼ ବଡ଼ ହେଲାଣି, ଆହୁରି ଧାନ ଫୁଲ ହେବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ରାସ୍ତା କାମ ହେଇପାରିଲା ନାହିଁ। ଏବେ ପଚାରିଲା ବେଳକୁ ସେ କହୁଛନ୍ତି କ'ଣ ନା ସେ ପଇସାଟା ଫେରିଗଲା, ସେଇଟା କୁଆଡ଼େ ଗଲା ବୁଝିବାକୁ ପଡ଼ିବ। ତ ସେମାନେ ଦେଖନ୍ତୁ, ଗୋଟେ ସରପଞ୍ଚ ହେଇଛି କ'ଣ ପାଇଁ? ଆମମାନ ଜନତାମାନଙ୍କର ସେବା କରିବା ପାଇଁ, ସୁବିଧା ପାଇଁ। କିନ୍ତୁ ସେ ସରପଞ୍ଚ ହେଲା ଦିନଠାରୁ କେବେ କୁଆଡ଼େ ଆସିବ ନାହିଁ। ଛାଡ଼, ଯାହା ବି ହଉ। ତ ଦେଖିପାରୁଥିବେ ଆମେ କ'ଣ କେମିତି ଅବସ୍ଥାରେ ଯିବା ଆସିବା କରୁଛୁ ମାର୍କେଟକୁ ହଉ କିମ୍ବା କୌଣସି ଜାଗାକୁ। ତ ଚାଲନ୍ତୁ, ଆଗକୁ ଦେଖିବି କ'ଣ କେତେ ଖତରନାକ ରାସ୍ତା ଆମର। ଭିଡ଼ିଓରେ ବନାନ୍ତୁ, ଜମା ସ୍କିପ୍ କରିବେନି। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ଷା ହେବା ହେତୁ ଆମ ଦାଣ୍ଡ ବା ଗାଁ ଦାଣ୍ଡ ରାସ୍ତା, ଗାଁ ଦାଣ୍ଡରୁ ବାହାରିକି ଯେଉଁ ମେନ୍ ରୋଡ଼କୁ ଯିବା ରାସ୍ତାର ଅବସ୍ଥା କେମିତି ହେଇଛି। ଚାଲିକି ଯିବାକୁ ବି ଡର ଲାଗୁଛି, ଗାଡ଼ି ସାଇକେଲ ତ ଛାଡ଼। ଦେଖନ୍ତୁ, ପୁରା କାଦୁଅ। ଗୋଟେ ବାଇକ୍ ଆସିକି କେମିତି ଅବସ୍ଥା ହେଇଛି ଦେଖନ୍ତୁ। ଏଇଠି କିଛି ନାହିଁ, ଆଗକୁ ଚାଲନ୍ତୁ, ଦେଖିବେ ସେଠି ପୁରା ଖାଲ ହେଇଯାଇଛି। ସେଠି ପାର ହେବା ପାଇଁ ବହୁତ କଷ୍ଟ। ଯଦି ବି କେହି ଜଣେ ଏଇ ସିଜନରେ ରୋଗୀ ସିରିୟସ୍ ହେଇଗଲା, ତାହେଲେ ତାକୁ ମେନ୍ ରୋଡ଼କୁ ବାହାର କରିବା ପାଇଁ, ଆମ୍ବୁଲାନ୍ସ ପାଖକୁ ନେବା ପାଇଁ ବହୁତ କଷ୍ଟକର। ଆପଣ ଦେଖିପାରୁଥିବେ, ଦେଖନ୍ତୁ ଏଇ ଜାଗା, ଏଇ ଜାଗାରେ ପାର ହେବା ପାଇଁ ବହୁତ ମୁସ୍କିଲ, ବହୁତ ରିସ୍କ। ଦେଖିପାରୁଥିବେ କେତେ ଖତରନାକ ହେଇଛି ରାସ୍ତାଟା। ଏଇଠି ବାହାରିଲା ବେଳକୁ ପୁରା ଦୁଇ ଚକିଆ ବାଇକ୍ର ଚକା ଦୁଇଟା ପୁରା ଦବି ଯାଉଛି, ଆଉ ସେପଟେ ପାର ହେଉନି, ଖାଲି ଘିର ଘିର ବୁଲିବ। ଦେଖିପାରୁଥିବେ ଆପଣ, ଭାବି ଦେଖନ୍ତୁ ଏଇଠି କେମିତି ଯିବା ଆସିବା କରୁଛୁ ଆମେମାନେ। କାହିଁକିନା ଏଇ ରାସ୍ତା ଆସିଥିଲା, କ'ଣ ସରପଞ୍ଚ କଲା କେଜାଣି, ସେ ରାସ୍ତାର ପଇସା ସବୁ ଗାୟବ ହେଇଗଲା। ଆଉ ଏବେ ପଚାରିଲା ବେଳକୁ କିଛି କହୁନାହାନ୍ତି। ଆଉ ଏଇଟା ଗୋଟେ ବିଲ, ଏଇଠି ଯେତିକି ମାଟି ଆଉଛି ସେ ବିଲ ଭିତରକୁ ଦେଖିବା ତା ଅବସ୍ଥା କ'ଣ ଦେଖନ୍ତୁ। ଦେଖିବା ତ ଧାନ ଗଛ ସବୁ ନଷ୍ଟ ହେଇଯାଇଛି। ବହୁତ ରିସ୍କରେ ଏଠି ପାଦ ଥିବାକୁ ପଡ଼ୁଛି। ଦେଖିପାରୁଥିବେ ଏଇଠି କେମିତି ଗାଡ଼ି ଯିବା ଆସିବା କରିବ କିମ୍ବା ସାଇକେଲରେ ଯିବା ଆସିବା ହେବ କେମିତି, ଆପଣମାନେ ନିହାତି କୁହନ୍ତୁ। ଦେଖନ୍ତୁ କେମିତି କାଦୁଅ ରାସ୍ତା, ଏଇଠି ଗାଡ଼ି ଗଲା ବେଳକୁ ସ୍ଲିପ୍ କରିବ। ମୁଁ ଥରେ ଯାଉଥିଲି ଏଇ ବାଟେ, ସ୍ଲିପ୍ କଲା ଯେ ଗାଡ଼ିକୁ ମୁଁ ଗଡ଼େଇ ଦେଲି, ପୁରା ଗାଡ଼ି ଗଡ଼େଇ ଦେଲି। ତାପରେ ଅନ୍ୟ ଲୋକମାନେ ଆସିକି ମୋତେ ଉଠେଇଲେ। ଆଉ ଦେଖିବା ଏଠି କେମିତି ସ୍ଲିପ୍ କରୁଛି। ତ ମେନ୍ ରୋଡ଼ ରହିଲା ସେଇଠି। ଗୋଟେ ଥର ଆମର ଜଣେ ବୃଦ୍ଧ ଲୋକ, ମାନେ ଜଣେ ବୁଢ଼ୀ ଲୋକ, ତା ଦେହ ଖରାପ ହେଲା, ସେ କ'ଣ ତା ସିରିୟସ୍ ହେଇଯାଇଥିଲା। ଆଉ ଆମ୍ବୁଲାନ୍ସ ଆସିଲା, କିନ୍ତୁ ସେଇଠୁ ଏପଟେ ଆସିପାରିଲା ନାହିଁ। ଠିକ୍ ବର୍ଷା ପାଗ ଥିଲା। ମେନ୍ ରୋଡ଼ ରହିଲା ଏଇଠି, ଆଉ ଦେଖନ୍ତୁ ଆମ ଗାଁ ରହିଲା କେତେ ଦୂରରେ। ସେ ବୁଢ଼ୀ ଜଣକୁ ଆମେ ଆଣିପାରିଲୁନି, ଯାହାଦ୍ୱାରା ଆମ୍ବୁଲାନ୍ସକୁ ଆସିବା ପୂର୍ବରୁ ସେ ବୁଢ଼ୀର ଡେଥ୍ ହେଇଗଲା। ଆଉ ସେ ବିଷୟରେ ବି ମୁଁ ଭିଡ଼ିଓ କରିଥିଲି, କିନ୍ତୁ ଅପଲୋଡ଼ କରିପାରିଲିନି। ସରପଞ୍ଚକୁ କହିଲୁ, କିନ୍ତୁ ସେ କେୟାର କଲା ନାହିଁ। ଆହୁରି କେତେ ଯେ ଲୋକ ମରିବେ ଏଇ ରାସ୍ତା ପାଇଁ, ସେଟା କହି ହେଉନି। ଦେଖାଯାଉ କେଉଁଦିନ ବର୍ଷା ଛାଡ଼ୁଛି। ଆହୁରି 2 ଦିନ, ଆଜି 4 ତାରିଖ, 6 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ ବୋଲି କୁହାହେଉଛି। ତ ମୋତେ ଚିନ୍ତା ଲାଗୁଛି, ଆମର ଉପର ଜାଗାର ଲୋକମାନେ ତ କିଛି କଥା ନାହିଁ, ସବୁ ଠିକ୍ଠାକ୍ ଅଛି, କିନ୍ତୁ ଯେଉଁମାନେ ତଳ ପାହ୍ୟା, ମାନେ ତଳ ଅଞ୍ଚଳ, ସମତଳ ଅଞ୍ଚଳରେ ରହୁଛନ୍ତି, ଯେଉଁଟା କେନ୍ଦ୍ରାପଡ଼ାଠୁ ଆରମ୍ଭ କରିକି କଟକ, ସେପଟେ ପୁରୀ, ଏମିତି ତଳ ଜାଗାର ଲୋକମାନେ ଯେ କେମିତି ରହୁଛନ୍ତି, ବନ୍ୟା ହେଉଥିବ, ସେ ବିଷୟରେ ମୋତେ ଚିନ୍ତା ଲାଗୁଛି ବେଶୀ। ଯେମିତିକି ନ୍ୟୁଜ୍ ଦେଖୁଥିଲି, ପଞ୍ଜାବରେ ବହୁତ ଗାଁ, ବହୁତ ଲୋକ, ବହୁତ ଗୁଡ଼ା ଗାଁ ବୁଡ଼ି ଯାଇଛି ଆଉ ବହୁତ ଧନ ଜୀବନ ନଷ୍ଟ ହେଇଯାଇଛି। ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି। କ'ଣ କରିବା, ଆଉ କିଛି ତ କରିହେବ ନାହିଁ। ଖାଲି ସରକାର କିଛି ସେମାନଙ୍କୁ ସାହାଯ୍ୟ କରିବାର, ଦେଖିବା ସରକାର କ'ଣ କରୁଛି ଦେଖିବା। ତ ସେମାନେ ଯଦି ବି ତଳପାହ୍ୟା ଅଞ୍ଚଳରେ ଅଛନ୍ତି, ଯଦି ବନ୍ୟା ଆସୁଛି, ତାହେଲେ ନିହାତି ଭାବରେ ଏତିକି ରିକ୍ୱେଷ୍ଟ କରିବି, ଉଚ୍ଚା ଜାଗାକୁ ପଳାନ୍ତୁ। ନିଜ ଜୀବନ ବଞ୍ଚେଇଲେ ଆଗକୁ ସବୁ କିଛି ହେଇପାରିବ। ବର୍ଷାର ଛାଡ଼ିବାର ନାଁ ନାହିଁ। ଦେଖନ୍ତୁ ବାଦଲ କେମିତି ଦୌଡ଼ି ଏପଟ ସେପଟ ହେଉଛି, ପୁଣି ନାଚିବ। ତ ଚାଲନ୍ତୁ ଦେଖିବି ଆମ ନଦୀରେ କେତେ ପାଣି ଅଛି। ଚାଲନ୍ତୁ ଆଉଛି, ମାଛ ଧରୁଛନ୍ତି କ'ଣ କେମିତି।
ଦେଖିପାରୁଥିବେ ସାଙ୍ଗମାନେ, ଏ ବିଲ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଥିଲା। ଆଜି ଦେଖାଯାଉଛି ଧାନ ଗଛ, ନହେଲେ କିଛି ବି ଦେଖାଯାଉନଥିଲା, ସମ୍ପୂର୍ଣ୍ଣ ଖାଲି ପାଣି ପାଣି ଦେଖାଯାଉଛି ସବୁଆଡ଼େ। ଯାହା ହଉ, କାଲି ରାତିରୁ ଟିକେ କମ୍ ବର୍ଷା ହେଇଛି, ଆଜି ଦିନ ବେଳେ ଏତେ ହେଇନି ବର୍ଷା। ଫିର୍ ବି ନଦୀରେ ପାଣି ଆସୁଛି, ପ୍ରବଳ ଆସୁଛି, କିନ୍ତୁ ନଦୀର ପାଣି ଟିକେ କମିଛି, ନହେଲେ ଏସବୁ ବିଲ ସବୁ ବୁଡ଼େଇ ଦେଇଥିଲା। ତ ଚାଲନ୍ତୁ ଦେଖାଉଛି, ଭିଡ଼ିଓରେ ବନି ରୁହନ୍ତୁ କେତେ କ'ଣ ପାଣି ଆସୁଛି। ଇଏ ହେଲା ଆମ ବ୍ରିଜ୍, ମାନେ ପୋଲ। ଏଇ ବାଟ ଦେଇକି ଆମେ ଆର ପଞ୍ଚାୟତକୁ ଯାଉଛୁ। ଆଗରୁ ଯେତେବେଳେ ଏ ବ୍ରିଜ୍ ନଥିଲା, ନିର୍ମାଣ ହେଇନଥିଲା, ସେତେବେଳେ ଆମେ କ'ଣ କରୁଥିଲୁ ନା, ଆମେ ଗାଁ ପିଲା ଯେତିକି ଥିଲୁ ସମସ୍ତେ ଆସିକି ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନଙ୍କୁ ପାର କରୁଥିଲୁ। ପ୍ରତ୍ୟେକ ଲୋକ 10 ଟଙ୍କା 20 ଟଙ୍କା ଏମିତି ମାଗୁଥିଲୁ, ସେମାନେ ଦିଅନ୍ତି, ସେମାନଙ୍କୁ ଆମେ ପାର କରିଦେଉ। ଆଉ ସେ ପଇସା ନେଇକି ମୁଢ଼ି ମିକ୍ସଚର୍ ଖାଇଦେଉ। ଛୋଟ ଥିଲୁ ସେତେବେଳେ, ବେଶୀ ବଡ଼ ନୁହେଁ। ଏ ପୁରା ପୋଲ ନିର୍ମାଣ ପୂର୍ବରୁ ଦେଖନ୍ତୁ, ଆଜି ପାଣି ବହୁତ ଖସି ଯାଇଛି। ସେଇ ଭିଡ଼ିଓରେ, ଗତ ଭିଡ଼ିଓରେ ଦେଖିଥିଲି, ପ୍ରବଳ ପାଣି ଥିଲା ସବୁଆଡ଼େ, ସେ ଜଙ୍ଗଲ ଫଙ୍ଗଲ ସବୁ ଭିଜି ବୁଡ଼ି ଯାଇଥିଲା। ଦେଖିପାରୁଥିବେ ପାଣି ଖସିଛି, ବହୁତ ଖସିଛି। ଦେଖନ୍ତୁ, ସେଇ ଭିଡ଼ିଓରେ ଦେଖିଥିଲି ସବୁଆଡ଼େ ପାଣି ଥିଲା, ଆଜି କିନ୍ତୁ ବହୁତ ଖସିଯାଇଛି। ଦେଖନ୍ତୁ, ଖତରନାକ ଭାବରେ ଦେଖାଯାଉଛି। ତ ଏଇଟା ହେଉଛି ତଳ ସାଇଡ଼୍ଟା, ଉପର ସାଇଡ଼୍କୁ ଚାଲନ୍ତୁ ଦେଖିବା। ଉପର ସାଇଡ଼୍ ଦେଖନ୍ତୁ, କାଲି ଏଇପଟେ ସବୁଆଡ଼େ ଫୁଲ୍ ଫୁଲ୍ ଆସୁଥିଲା ପାଣି, ହେଲେ ଆଜି ଟିକେ କମିଯାଇଛି। ଯାହା ହଉ, ଦେଖିବ ତ ସେପଟେ ମାଛ ଧରୁଛନ୍ତି ଜାଲ ପକେଇକି, ଟେକା ଜାଲରେ। ହଉ ଚାଲନ୍ତୁ ଦେଖିଲେ। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ଏତିକି ହିଁ ଦେଖାଉଛି, ବେଶୀ କିଛି କହୁନି। ମୁଁ ଚାହୁଁଥିଲି ଆପଣମାନେ ଦେଖନ୍ତୁ କେତେ ବିଲରେ ବିଲ ବାଡ଼ି ବୁଡ଼ି ଯାଇଥିଲା, ଆଉ ଆଜି ପାଣି ଖସିଲା ପରେ କେତେ କ'ଣ ଦେଖାଯାଉଛି, ଆଉ ନଦୀରେ କେତେ ପାଣି ଅଛି, ସେସବୁ ଦେଖିବା ପାଇଁ ଆସିଥିଲି। ତ ଆପଣମାନେ ଦେଖିଲେ ନିହାତି ଭାବରେ। ତ ଏଇ ଭିଡ଼ିଓକୁ ଏଇଠି ଶେଷ କରୁଛି, ପୁଣି ଦେଖିବା ଗୋଟେ ଦମଦାର ଭିଡ଼ିଓରେ। ସେଥିପାଇଁ ନମସ୍କାର, ଜୟ ହିନ୍ଦ, ଜୟ ଭାରତ।